ମାନେ welcome to my new vlog. ତ ସାଙ୍ଗମାନେ, ମୁଁ ରାହୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିନ୍ସିପାଲ 006 ବ୍ଲଗ୍ ଚ୍ୟାନେଲରେ। ତ ସାଙ୍ଗମାନେ, ଆଜି ଗୋଟେ ଏମିତି କାହାଣୀ କହିବି ଆପଣମାନଙ୍କୁ, ଆପଣମାନେ ଶୁଣିଲେ ଆପଣଙ୍କ ଜୀବନରେ ବି ଏଇଭଳିଆ ଏଇଭଳିଆ ହେଇଥିବ। ଆପଣମାନଙ୍କୁ କହୁଛି, ଖାଲି ଯୋଡ଼ି ରୁହନ୍ତୁ। ତ ଗାଇସ୍, କ'ଣ ହେଇଛି ନା, ଗୋଟେ ଦିନ ଥିଲା, ମୁଁ ଛୋଟ ପିଲା ହେଇଥିଲି, ମୋତେ ଗୋଟେ ଲୋକଟେ ବଞ୍ଚେଇଥିଲା, ମାନେ ବଞ୍ଚେଇଥିଲା, ଶୁଣି ଜାଣିପାରୁଥିବେ, ମାନେ ମରିବା ପାଖକୁ ମୁଁ ଯାଇଥିଲି, ମୋତେ ବଞ୍ଚେଇଥିଲା। ତ ସେଥିପାଇଁ ଆଜି ପର୍ଯ୍ୟନ୍ତ ମୋତେ ଜଣେ ସେଇ ପିଲାଟା, ମାନେ ଏଇଟା ମୁଁ ଧରେନି, ଏଇଟା ଟୋଟାଲି ମୁଁ ଧରେନି, ମୋତେ ଆଜି ପର୍ଯ୍ୟନ୍ତ ଇମୋସନାଲ୍ ବ୍ଲାକମେଲ୍ କରୁଛି। ମୁଁ କହିବି, ମୁଁ ଯଦି ତୋତେ ନ ବଞ୍ଚେଇଥାନ୍ତି, କାଲି ସକାଳ ପାଇନେ ତୁ ବଞ୍ଚି ଆଜି ତୁ ଠିଆ ହେଇଥାନ୍ତୁ ନା, ଆଜି ତୁ ଏତେ ଇଏ ହେଇଥାନ୍ତୁ ନା, ଆଜି ତୋ ପାଖରେ ଏତିକି କିଛି ଥାନ୍ତା ନା, ସିଏ କରିଥାନ୍ତା ନା, ଇଏ କରିଥାନ୍ତା ନା, ମୋତେ ଏଇଭଳିଆ ଏଇଭଳିଆ ଶୁଣଉଛି। ମୁଁ ବି ସେ କଥା ଭାବେ, ମୁଁ ଟିକେ ଇମୋସନାଲ୍ ହେଇଯାଏ ସବୁବେଳେ। ତ ସେଥିପାଇଁ ମୁଁ ଗାଇଜ୍ ମୋ ହିସାବରେ 18-20 ହଜାର ଟଙ୍କାରେ ମୁଁ ଗାଇଜ୍ ଖାଲି ବ୍ରାଣ୍ଡେଡ଼ ସାର୍ଟ ଦେଇଛି, ମୋତେ ଯିଏ ବଞ୍ଚେଇଥିଲା। ଆପଣ ଜାଣିପାରୁଥିବେ ମୁଁ କେତେ ମୂର୍ଖ। ଆରେ ମୁଁ ହେରା କିଛି ମାନେ ମୁଁ ଭାବିପାରେନି, ମାନେ ମୁଁ ହଁ ମୁଁ ମାନେ ନିଜକୁ ମାନେ ମେହସୁସ କରେ କି ହଁ ବାଳା, ମୁଁ ଆଜି ବଞ୍ଚି, ଆଜି ସେଦିନ କାଲି ସେଦିନ ଯଦି ନ ବଞ୍ଚିଥିଲେ ଆଜି ମୁଁ ଏଠି ଠିଆ ହେଇନଥାନ୍ତି। ମାନେ ଜାଣିପାରୁଥିବେ ଆପଣମାନେ, ସେଇଟା ହେଇ ହେଇ ଆଜି ପର୍ଯ୍ୟନ୍ତ ଇମୋସନାଲ୍ ବ୍ଲାକମେଲିଂ ଚାଲିଛି। ଯେତେବେଳେ ମନ ଇଚ୍ଛା, ମାନେ ଗୋଟେ ମାସରେ ମୁଁ ମିନିମମ୍ 8-10 ହଜାର ଟଙ୍କା ମୁଁ ଖର୍ଚ୍ଚ କରୁଛି ହୋଟେଲରେ। ଆପଣମାନେ ଦେଖୁଛି, ତାର ଗୋଟେ କାହାଣୀ, ଏଟା ଖର୍ଚ୍ଚ ହେଇଛି, ବହୁତ ପଇସା ଖର୍ଚ୍ଚ ହେଇଛି। ଆରେ ଗୋଟେ ମାସ ନୁହଁ, ବହୁତ, ମାନେ ଛୁଆ ବେଳେ ବଞ୍ଚିଲା ଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ବହୁତ ପଇସା ଉଡ଼େଇଛି ତା ପଛରେ। ଆପଣ ଜାଣିପାରୁଥିବେ, ନା ନେବିନି, ନା ଜାଣିଲେ ପୁଣି ଗାଁ ଲୋକ ଅଛନ୍ତି, ପୁଣି ଭାଇରାଲ ହେବ। ଭାଇରାଲ ହେଲେ କିଛି କଥା ନାହିଁ, ମୁଁ ଖର୍ଚ୍ଚ କରୁଛି, ମୁଁ ଭାଇରାଲ ହେବ, ମୋ ବାଳ ଛୋଡ଼ିବ, ଜାଣିପାରୁଥିବେ ଆପଣମାନେ। ତ ଆପଣମାନେ ଦେଖୁଛି ଆଜି ଗୋଟେ କାହାଣୀ କ'ଣ ହେଇଛି, ଆପଣମାନେ ଦେଖୁଛି। ଗାଇଜ୍, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଖାଲି ଯୋଡ଼ି ରୁହନ୍ତୁ, ମୁଁ ଆପଣମାନଙ୍କୁ ଆହୁରି ନୂଆ ନୂଆ ଭେରାଇଟି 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 ପ୍ରକାର କଣ୍ଟେଣ୍ଟ ଆଣିବି, ଯୋଡ଼ି ରହିଲେ ଜାଣିବେ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଠି କେତେ ସାରା ଭିଡ଼ ଲାଗିଛି, ଯେହେତୁ ଏବେ କାଳୀ ପୂଜା ଚାଲିଛି। ତ ଦେଖିପାରୁଥିବେ କେତେ ସାରା ଭିଡ଼ ଚାଲିଛି। ଆଉ ସେ ଭିଡ଼ରେ ଆମେ ମାନେ କୁଆଡ଼େ ଯାଉଛୁ? ଆମେ ହୋଟେଲ ଯାଉଛୁ, ଆପଣମାନେ ଜାଣିପାରୁଥିବେ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଷ୍ଟାର୍ଟରରେ କିଛି ଆମର ଏଇଆ ଏଇଆ ଥିଲା। ତାପରେ ଷ୍ଟାର୍ଟର ଆମର ସରିଲା, ତାପରେ ଗ୍ରୀନ୍ ଚଟଣି ଟିକେ ଲଗେଇଦେଲି। ତାପରେ ଆମର ମେନ୍ କୋର୍ସରେ କ'ଣ ଆସିଛି ଆପଣମାନେ ଦେଖିଲେ ଯୋଡ଼ି ରହିବେ, ଜାଣନ୍ତୁ।
ନିଜେ ଦେଖିଲେ ଜାଣିପାରିବେ, ଆଉ କ'ଣ କହିବି ମୁଁ ଆପଣମାନଙ୍କୁ।
Welcome to my new vlog.
ତ ଗାଇଜ, ଆମର ଏବେ ଲୁଡୁ ମ୍ୟାଚ୍ ହେବ, ଆପଣମାନଙ୍କୁ ଦେଖାଉଛି, ଯୋଡ଼ି ରୁହନ୍ତୁ। ପୁରା ସାରା ଦୁନିଆ ଦେଖିବ, ଇଣ୍ଡିଆ ଦେଖିବ, ଟେଷ୍ଟି ବାଲା ଦେଖିବେ, ସମସ୍ତେ ଦେଖିବେ, ଆସିଥିବା ଅଡ଼ିଏନ୍ସ ମାନେ ସବୁ ଦେଖିବେ, ଆଉ ଏଠିକି ଆସିବା କଷ୍ଟମର ମାନେ ସବୁ ଦେଖିବେ। ଏଠି ଲୁଡୁ ମ୍ୟାଚ୍ଟା ହେବ। ସାଉଣ୍ଡ କମା, ସାଉଣ୍ଡ କମା, ମୋ ନାଲିଟା ମୋତେ ଦେଇଦେ, ନାଲି ନାଲି। ତ ଗାଇଜ, ଆମର ଏବେ ମ୍ୟାଚ୍ ହେବ। କ'ଣ ପାଇଁ କି ତୁ ଡରିଲୁ କି? ତୁ ଡରିଲୁ କି? ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆପଣମାନେ ପକା ପକା। ମୁଁ ଏବେ ଆସିଛି ଦେବା ପାଇଁ, ଆଉ ସିଏ ଯଦି ହାରିବ ତାପରେ ଦେଖାଯିବ କ'ଣ ଗୋଟେ ହେବ। ଆଉ ଆପଣମାନେ ଦେଖନ୍ତୁ, ଯୋଡ଼ି ରୁହନ୍ତୁ। ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ ଆପଣମାନେ, ଆମର ଷ୍ଟାର୍ଟ ହେଇଗଲା। ତ ଗାଇଜ୍, ମୋ ତନ୍ଦୁରୀଟାକୁ ଖାଇବା ପାଇଁ ଇଏ ଭାରି ଭାରି ଇଚ୍ଛୁକ ଥିଲା। ଗାଇଜ୍, ଆପଣମାନେ ଦେଖିପାରୁଥିବେ କୋବିରା ପରେ କେମିତି ଖାଇଯାଉଛି। ଷ୍ଟାର୍ଟର ଖତମ, ୟା ପରେ ମେନ୍ କୋର୍ସ ଆସୁଛି। ହ୍ୟାଲୋ
ଗାଇଜ୍, ମେନ୍ କୋର୍ସ ଆସିଗଲା, ଆପଣମାନେ ଦେଖିପାରୁଥିବେ ବିରିୟାନୀ।
ଖାଇବା ପିଇବା ସଇଲା ଗାଇଜ୍, ମୋ ହାତରୁ 500 ଟଙ୍କା ଖର୍ଚ୍ଚ କରି ଟଙ୍କାଟା ପଇସା ଗାଇଜ୍ ଦେଲାନି ଏ ପିଲାଟା। ଗାଇଜ୍, ଯେ ଜାଣିପାରୁଥିବେ, ହାରିଲା ଆପଣଙ୍କ ସାମ୍ନାରେ, ଆପଣଙ୍କ ସାମ୍ନାରେ ହାରିଲା, କିନ୍ତୁ ଦଉନାହିଁ ଗାଇଜ୍, ଜାଣିପାରୁଥିବେ।
ତ ସାଙ୍ଗମାନେ, ଭିଡ଼ିଓ ଦେଖି ଆପଣମାନେ କିଛି ବୁଝିପାରୁନଥିବେ, ସେ ମାନେ ମୁଁ ଆପଣମାନଙ୍କୁ ଭଲରେ ବୁଝେଇ ଦେଉଛି। ମାନେ ସେଇ ପିଲାଟା ଆପଣମାନେ ଦେଖିଲେ, ମାନେ ସବୁବେଳେ କିଳା ମାରିକି ମୋ ପାଖରୁ ଚେଷ୍ଟା କରେ ଖାଇବା ପାଇଁ। ମୁଁ ଇମୋସନାଲ୍ ହେଇଯାଏ, କାରଣ ମୋତେ ଥରେ ବଞ୍ଚେଇଥିଲା ନଦୀରୁ, ନଦୀରୁ ବଞ୍ଚେଇଥିଲା। ତ ସେଥିପାଇଁ ମୁଁ ସାରା ସେରା କିଛି ମୁଁ ଧରେନି, ମାନେ ଆଜି ପର୍ଯ୍ୟନ୍ତ ମୁଁ କିଛି ଧରିନି। ଯଦି ଧରିଥାନ୍ତି, ମୁଁ ସବୁବେଳେ ସବୁବେଳେ ମୁଁ ଆପଣମାନଙ୍କୁ କହିଥାନ୍ତି। ଆଉ ସେଟା କିଛି କଥା ନୁହେଁ। ଆଉ ଦେଖିପାରୁଥିବେ ଆପଣମାନେ, ସେଦିନ 640 ଟଙ୍କା ହେଇଛି ବିଲ୍। ଆଗେ ଆମେ ପକୋଡ଼ା ଖାଇଲୁ, ମାନେ ଆମ ଗାଁ ଛକରେ ପକୋଡ଼ା ଖାଇଲୁ। ପକୋଡ଼ା ଖାଇ ସାରିଲା ପରେ କହିଲା, ମୁଁ ପକୋଡ଼ାରେ ଖାଇବିନି, ତାହେଲେ ଯିବା ହୋଟେଲରେ। ମୁଁ କହିଲି, ହଉ ତାହେଲେ କିଛି ନାହିଁ, ତାହେଲେ ଯିବା। ତାପରେ ସେଠି ଲୁଡ଼ୁ ମ୍ୟାଚ୍ ହେଲା। ଲୁଡ଼ୁ ମ୍ୟାଚ୍ରେ ମୁଁ ଜିତିଲି। କହିଲା, ଯିଏ ଜିତିବ ସିଏ ଦେବ ନା, ଯିଏ ଜିତିବ ସିଏ କିଛି ଦେବନି, ଯିଏ ହାରିବ ସିଏ ଦେବ। ମୁଁ ଜିତିନି, କିନ୍ତୁ ସିଏ ଦେଲାନି।
ମାନେ ମୁଁ ଦେନି, ହାତ ଧୋଇ ହେଲା ବେସିନ୍ରେ, ଖାଇଲା, ଖାଇବା ଅର୍ଡ଼ର କଲା, ହାତ ଧୋଇ ହେଲା, ଧୋଇ ହେଇକି ସିଧା ପଳେଇ ଆଇଲା ତଳକୁ। ମୁଁ ବିଲ୍ ପେମେଣ୍ଟ କରିକି ଆଇଲି, ଆପଣ ନିଜେ ଜାଣିପାରୁଥିବେ। ତାପରେ ହେଲା ସେଟା ଯାହା ହେଲା ହେଲା, ମୁଁ ପଇସାକୁ ଧରେନି ଗାଇଜ୍। ତାପରେ ହେଲା ଗୋଟେ ମୁଁ କହିଲି, ଆଉ ମୁଁ ତ ଦେଲି 640 ଟଙ୍କା, ଆଉ ଚାଲେ ଗୋଟେ ମୋତେ ତାହେଲେ ଗୋଟେ ଷ୍ଟିଙ୍ଗଟେ ଦେ। ଆଉ ମୋତେ ଗୋଟେ ଷ୍ଟିଙ୍ଗ ଦେ। ମାନେ ଷ୍ଟିଙ୍ଗ ଆପଣ ଜାଣିଥିବେ, ଷ୍ଟିଙ୍ଗ ଚାର୍ଜ ମାନେ ରେଡ଼୍ କଲର୍ର ଗୋଟେ ଯେଉଁ କୋଲ୍ଡ ଡ୍ରିଙ୍କସ୍ ଆପଣ ଜାଣିପାରୁଥିବେ। ମୁଁ କହିଲି ସେଇଟା ଦେ, 20 20 40 ଟଙ୍କା ତ ସମସ୍ତେ ଖର୍ଚ୍ଚ କରିବୁ, କେତେ ଟଙ୍କା ଖର୍ଚ୍ଚ କରିବୁ କି? ମୁଁ ତାକୁ ଏଇଆ କହିଲି। କହିଲା ତାପରେ ବି ସେଟା ବି ହେବ ମ୍ୟାଚ୍। ମାନେ ଆପଣମାନେ ଜାଣିପାରୁଥିବେ, ସେଟା ବି ହେବ ଲୁଡୁ ମ୍ୟାଚ୍। ସେ ଲୁଡୁ ମ୍ୟାଚ୍ରେ ବି ମୁଁ ଜିତିଲି। ତାପରେ ବି ଗାଇଜ୍ ମୁଁ ଦେଲାନି ସେ। ତାପରେ ଆପଣମାନେ ଜାଣିପାରୁଥିବେ ମୁଁ କ'ଣ କହିବି, ଏଇଟା ଗୋଟେ କହିବା କଥା ନୁହଁ, ମୁଁ କହିଦେଲି। ଆପଣମାନେ ଭିଡ଼ିଓ ଭଲ ଲାଗିଲେ ବୋଧେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ଯୋଡ଼ି ରୁହନ୍ତୁ। ମୋ ଭିଡ଼ିଓ ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ତ ଦେଖିଥିବେ, ତା ସହିତ ମୁଁ ବହୁତ ଥର ଯିବାର ମାନେ ହୋଟେଲ। ଆପଣମାନେ ଖାଲି ୟୁଟ୍ୟୁବ୍ ମାନେ ରିଲ୍ରେ ଦେଖିଛନ୍ତି, ରିଏଲ୍ରେ ମୁଁ ବହୁତ ଥର ଯାଇଛି ଗାଇଜ୍, ସେଇଟା ମୁଁ ପକେଇ ପାରେନି। ଆଉ ଜାଣିପାରୁଥିବେ ଆପଣ, ଡେଲି ଡେଲି ସେ ଯେଉଁ ଫୁଡ଼୍ ବ୍ଲଗ୍ ଗୁଡ଼ା ପକେଇ ହୁଏନି ଗାଇଜ୍। ତାପରେ ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ, ଯେତେ ଥର ମୁଁ ଗାଇଜ୍ ଯାଇଛି, ସବୁଥର ଗାଇଜ୍ ମୁଁ ପେମେଣ୍ଟ କରିଛି। ଆଜି ପର୍ଯ୍ୟନ୍ତ ଦିନେ ହେଲେ ସେ ପେମେଣ୍ଟ କରିନି। କାରଣ ଗୋଟେ ହେଲା କାରଣ ମୋତେ ନଦୀରୁ ବଞ୍ଚେଇଥିଲା। ଆପଣମାନେ ଜାଣିପାରୁଥିବେ ମୁଁ ଆପଣମାନଙ୍କୁ କ'ଣ କହିବି। ଆଉ ଏଇଆ ହେଇଛି କଥା। ତାପରେ ଏଇଆ କାହାଣୀ ହେଇଛି। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ଭଲ ଲାଗିଲେ କହିବେ। ୟା ପରେ କଣ୍ଟ୍ରୋଭର୍ସି ଭିଡ଼ିଓ ଖାଲି ଆସିବ, ଆପଣମାନେ ଦେଖିଲେ ଜାଣିପାରିବେ।